ଆମ ସହିତ ପୂର୍ବତନ ରାଷ୍ଟ୍ରପତିଙ୍କ ପ୍ରେସ୍ ସେକ୍ରେଟାରୀ ସତ୍ୟନାରାୟଣ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବେ ଆପଣ ଦେଖିବେ ଲଗାତାର ଧରି 11 ଦିନ ହେବ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିଚାଲିଛି, ତେବେ ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ଯେଉଁ ନାଟୋ ଦେଶଗୁଡ଼ିକ ବର୍ତ୍ତମାନ ସମୟରେ ଚାପ ସୃଷ୍ଟି କଲେଣି, ଆପଣଙ୍କର ମତାମତ କ'ଣ ରହିବ ଏହା ଉପରେ?
ନମସ୍କାର, ବହୁତ ଧନ୍ୟବାଦ। ବର୍ତ୍ତମାନ ନାଟୋ ଦେଶମାନେ ଯୋଉ ପ୍ରକାର ପ୍ରେସର କରୁଛନ୍ତି, ସେଇ ପ୍ରେସର ଦ୍ୱାରା, ସେଇ ଚାପ ଦ୍ୱାରା ଏଇ ଯୁଦ୍ଧ ଆହୁରି ଘନୀଭୂତ ହେଇଛି। କାହିଁକି ନା ଏଇ ଯୁଦ୍ଧଟା ଯୋଉ ହଉଛି, ତାର ମାନେ ଆଖି ଦୃଷ୍ଟିଆ ତ ଲାଗେ କଣ ଯେ ରଷିଆ ଆଉ ୟୁକ୍ରେନ, କିନ୍ତୁ ଏଇ ଯୁଦ୍ଧଟା ବାସ୍ତବରେ ହଉଛି ରଷିଆ ଆଉ ଆମେରିକା, ଆଉ ନାଟୋ ହଉଛି ଆମେରିକାର ଏଇ ଯୋଉ ସାମରିକ ମେଣ୍ଟ। ତେଣୁ ଏଇ ଯୋଉ ଆପଣ ଯୋଉ କହିଲେ ଯେ ବର୍ତ୍ତମାନ ଯଦି Europe no fly zone, European Union ବା ଅନ୍ୟ ଦେଶମାନେ ନୋ ଫ୍ଲାଇ ଜୋନ୍ ଡିକ୍ଲେୟାର କଲେ, ସେମାନେ ରଷିଆ ଭାବିବ ଯେ ସେଟା ମାନେ ସେମାନେ ବି ଯୁଦ୍ଧରେ ଅଂଶଗ୍ରହଣ କରୁଛନ୍ତି। ଆଉ ଗୋଟେ କଥା ବି କହିବା ଦରକାର ଯେ ବର୍ତ୍ତମାନ ପୁଟିନ କହୁଛନ୍ତି, ପ୍ରେସିଡେଣ୍ଟ ଅଫ ଆମେ ରଷିଆ, ଯେ ଯୋଉ ସାଙ୍କସନ୍ସ ଯୋଉ ଇମ୍ପୋଜ କରାଯାଇଛି, ଯୋଉ ଇକୋନୋମିକ ଆର୍ଥିକ କଟକଣା, ସେ ଆର୍ଥିକ କଟକଣା ମଧ୍ୟ ସେ କହୁଛନ୍ତି ଯେ ଆମେ ତାକୁ ଯୁଦ୍ଧ ବୋଲି ଭାବିବୁ। ତେଣୁ ଯେକୌଣସି ଯୋଉ ପଦକ୍ଷେପ ନାଟୋ ନଉଛି ବା ଆମେରିକା ନଉଛି ବା ଯାହା ହଉଛି, ଏଇଟା ଯୁଦ୍ଧକୁ ଘନୀଭୂତ କରିବ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଯେ ଏଇ ଯୋଉ ଯୁଦ୍ଧର ରିଏଲ ମାନେ ବାସ୍ତବ କାରଣ ହଉଛି, ସେ କାରଣ ହଉଛି ଯେ ରଷିଆର ଅସ୍ତିତ୍ୱ ପ୍ରତି ଯୋଉ ନାଟୋ ଆଉ ଆମେରିକାନ ଗଭର୍ଣ୍ଣମେଣ୍ଟ ସବୁ ଯୋଉ 2014ରୁ ସେମାନେ ଯୋଉ କାର୍ଯ୍ୟ କରି ଆସୁଛନ୍ତି, ସେଇ ଯୋଉ 2014ରେ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା ୟୁକ୍ରେନରେ, ତାକୁ ସେମାନେ ମିଲିଟାରୀ କୁ ଜରିଆରେ ଚେଞ୍ଜ କରିଦେଲେ ଗୋଟେ କୁ ମାନେ ଆମେ ଆମେରିକାର। ମୁଁ ଲାଷ୍ଟ ଟାଇମ ବି କହିଥିଲି ଯେ ବାଇଡେନ ବାରାକ ଓବାମାଙ୍କ ରିପ୍ରେଜେଣ୍ଟେଟିଭ ହେଇକିରି ସେ ଯାଇଥିଲେ ୟୁକ୍ରେନ, ଆଉ ବାଇଡେନଙ୍କ ପୁଅ, ଅନ୍ୟ ଆମେରିକାନ ଟପ୍ ଲିଡର୍ସ ମାନଙ୍କର ପୁଅ ଝିଅ ମାନେ, ଗୁଡାଏ ଆମେରିକାନ କମ୍ପାନୀ ଯୋଉଥିରେ ବିଲିୟନ୍ସ ଅଫ ଡଲାର୍ସ ତାଙ୍କର ଇକୋନୋମିକ ଇଣ୍ଟରେଷ୍ଟ ଅଛି ୟୁକ୍ରେନରେ, ସେଥିରେ ବୋର୍ଡ ଅଫ ଡାଇରେକ୍ଟର୍ସ ଅଛନ୍ତି। ତେଣୁ ଆକୁ ଆଇଏମଏଫ ମଧ୍ୟ, ଇଣ୍ଡିଆ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯୋଉ ଭାବେ ଫଣ୍ଡିଂ କରୁଥିଲା, ଯୋଉ ଭାବେ ନିଓ ଲିବରାଲ ପଲିସିସ୍ ଏଡପ୍ଟ କରିବା ପାଇଁ ୟୁକ୍ରେନକୁ ବାଧ୍ୟ କରୁଥିଲା, ସେଗୁଡା ସବୁ ରଷିଆ ଭାବିଲା ଯେ ଯେମିତି ୟୁଗୋସ୍ଲୋଭିଆକୁ ଖଣ୍ଡ ଖଣ୍ଡ କରିଦେଲେ, ରଷିଆକୁ ମଧ୍ୟ ସେମାନେ ଖଣ୍ଡ ଖଣ୍ଡ କରିବା ପାଇଁ ପ୍ଲାନ୍ କରୁଛନ୍ତି। ତେଣୁ ଏଇ କଣ୍ଟେକ୍ସଟରେ ଯଦି ବର୍ତ୍ତମାନ NATO no fly zone declare କରିବ ବା ଯୋଉ ସାଙ୍କସନ୍ସ ଟାକୁ ପୁଟିନ ଇଣ୍ଟରପ୍ରିଟ କରୁଛନ୍ତି ଯେ it is another form of war, ଏଇଟା ଗୋଟେ ଅନ୍ୟ ଗୋଟେ ଯୁଦ୍ଧ, ଅନ୍ୟ ଜରିଆରେ ଯୁଦ୍ଧ ସେମାନେ ରଷିଆ ପ୍ରତି କରୁଛନ୍ତି, ମତେ ଲାଗୁଛି ବହୁତ ଭୟଙ୍କର ସଙ୍କଟ। ସଙ୍କଟ ତ ଯାହା ହେଇଛି, ସେ ସଙ୍କଟ ଆହୁରି ଘନୀଭୂତ ହେବାକୁ ଯାଉଛି। ତେଣୁ ଏହା ଦ୍ୱାରା ଯୋଉ ଆମର ଭାରତୀୟ ମାନେ ଫସିକି ରହିଛନ୍ତି ୟୁକ୍ରେନ ସହର, ବିଭିନ୍ନ ସହରରେ, ତାଙ୍କ ପାଇଁ ଆହୁରି ଭୟଙ୍କର ସଙ୍କଟ ହେଇଯିବ। ଆଉ ହ୍ୟୁମାନିଟେରିଆନ କରିଡର ବା ମାନବିକ କରିଡର ଯୋଉ ସେମାନେ କହୁଛନ୍ତି, ଏଥିରେ ଅସମ୍ଭବ ହେଇଯିବ ଯଦି ସେମାନେ ନାଟୋ ଆଉ ଏଇ ଯୋଉ ବର୍ତ୍ତମାନ ଆପଣ ଯୋଉ କହିଲେ ମାଷ୍ଟର କାର୍ଡ ଭିସା ସସ୍ପେଣ୍ଡ ହଉଛି, ଗୋଟା ତ ଆହୁରି ଜିନିଷକୁ ମାନେ ଘନୀଭୂତ କରିବା, ମାନେ ଏତେ ସଙ୍କଟଟା ଆହୁରି ଅଧିକା ହେଇଯିବ ଯେ ତାର ଭୟାବହ ପରିଣାମ ହବ ବର୍ତ୍ତମାନ।
ତେବେ ଶ୍ରୀଯୁକ୍ତ ସାହୁ, ଯେମିତିକି ଆପଣ ମଧ୍ୟ ଆଲୋଚନା କରୁଥିଲେ, ଯଦି ଆର୍ଥିକ କଟକଣା ନାଟୋ ଦେଶ ଲଗାଉଛନ୍ତି ରୁଷ ଉପରେ, ତେବେ ଯୁଦ୍ଧର ଭୟାବହତା ଆହୁରି ବଢ଼ିଯିବ। ସେପଟେ ରୁଷ ମଧ୍ୟ କହୁଛି ଯେ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ମଧ୍ୟ ଯୁଦ୍ଧର ଭୟାବହତା ଅଧିକ ରହିବ। କିନ୍ତୁ ଏସବୁ ଭିତରେ ସମାଧାନର ବାଟ କ'ଣ ହେବା ଦରକାର? କ'ଣ ସମାଧାନର ବାଟ ବାହାରିଲେ ଯେ ଯୁଦ୍ଧ ବନ୍ଦ ହେବ?
ନାଇଁ, ଯୁଦ୍ଧ ବର୍ତ୍ତମାନ ବନ୍ଦ, ଦେଖନ୍ତୁ, ଆମେ ପ୍ରଥମେ ଭାବୁଥିଲୁ, ମୁଁ ଆକ୍ଚୁଆଲି ଗୁଡାଏ ଯୋଉମାନେ ମୋର ଫ୍ରେଣ୍ଡସ୍ ମାନେ ଥିଲେ ଆମର ଇଣ୍ଟେଲିଜେନ୍ସ ୱିଙ୍ଗରେ, ଯୋଉମାନେ ରିଟାୟାର କରି ଯାଇଛନ୍ତି, ଏକ୍ସଟର୍ନାଲ ଇଣ୍ଟେଲିଜେନ୍ସ ୱିଙ୍ଗ, ସେମାନେ କହୁଥିଲେ 48-50 ଘଣ୍ଟା ଭିତରେ ବା 48-72 ଘଣ୍ଟା ଭିତରେ ରଷିଆ ସିଜ୍ ଫାୟାର ଡିକ୍ଲେୟାର କରିଦେଇପାରେ, ଯଦି ସେମାନେ ପ୍ରେସିଡେଣ୍ଟ ଅଫ ୟୁକ୍ରେନକୁ ଆରେଷ୍ଟ କରିଦେବେ, ପ୍ରିଜନର ଅଫ ୱାର ନେଇଯିବ, କାହିଁକି ୟୁକ୍ରେନର ଏତେ ସାମରିକ ଶକ୍ତି ନାହିଁ। କିନ୍ତୁ ବର୍ତ୍ତମାନ 10 ଦିନ ହେଇଗଲାଣି, 48 ଘଣ୍ଟା କଣ ବା 72 ଘଣ୍ଟା, 10 ଦିନ ହେଇଗଲାଣି। ସୋ ଏଥିରୁ ଜଣା ପଡୁଛି ଯେ ୟୁକ୍ରେନର ମିଲିଟାରୀ ଷ୍ଟ୍ରେଂଥ ମଧ୍ୟ ଅଛି, ସେମାନେ ବି ଫାଇଟ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଆମର ଯୁଦ୍ଧ ବନ୍ଦ ହେଲା ଭଳିଆ ମତେ ଲାଗୁନି, ବା ଯୋଉମାନେ ଏକ୍ସପର୍ଟସ ଅଛନ୍ତି ସେମାନେ ବି କହୁଛନ୍ତି ଯୁଦ୍ଧ ବୋଧେ ବନ୍ଦ ହବନି। ତେଣୁ ଆମର ବର୍ତ୍ତମାନ ଡିପ୍ଲୋମାଟିକ ରୁଟରେ ଯାଇକି ବା ଡିପ୍ଲୋମାଟିକ ପ୍ରେସରରେ ଆମେ ପ୍ରେସିଡେଣ୍ଟ ପୁଟିନ, ୟୁକ୍ରେନିଆନ ପ୍ରେସିଡେଣ୍ଟ ସାଙ୍ଗେ କଥା ହେଇକି ହ୍ୟୁମାନିଟେରିଆନ କରିଡର କରିକି ଆମର ଲୋକମାନେ ଯୋଉମାନେ ଅଛନ୍ତି, ଭାରତୀୟ ମାନେ, ଯୋଉ ଷ୍ଟୁଡେଣ୍ଟସ ମାନେ, ତାଙ୍କୁ କେମିତି ସେଇଠୁ ବାହାର କରିକି ନିରାପଦ ଭାବେ ଭାରତକୁ ଫେରାଇ ଆଣିବା, ସେଇଟା ହଉଛି ପ୍ରଥମ ଆମର ମାନେ ପ୍ରାୟୋରିଟି ହେବା ଦରକାର। ସେଇଟା ଗୋଟେ ଅତି ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡିବ। ଆଉ ଏଇଥିପାଇଁ ଡିପ୍ଲୋମାଟିକ ସ୍ତରରେ ଆମକୁ ମଧ୍ୟ ହୁଏତ ଆମେରିକାନ ଆମର ପ୍ରଧାନମନ୍ତ୍ରୀ ଆମେରିକାନ ପ୍ରେସିଡେଣ୍ଟଙ୍କ ସାଙ୍ଗରେ, ଜୋ ବାଇଡେନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବାକୁ ପଡିବ ଏଥିପାଇଁ। କାହିଁକିନା ସେମାନେ ଯୋଉ ପ୍ରକାର ବର୍ତ୍ତମାନ ଆନାଉନ୍ସ କଲେଣି ଯେ ଇକୋନୋମିକ ସାଙ୍କସନ୍ସ ବଢେଇଲେଣି, ନୋ ଫ୍ଲାଇ ଜୋନ୍ ବଢେଇଲେଣି, ଯଦି ସେମାନେ କରିଦେବେ ତାହେଲେ ମାନେ ରଷିଆର ଆକ୍ରମଣ ଆହୁରି ବଢି ବଢି ଚାଲିବ। ତେଣୁ ଆମେ ଦେଖନ୍ତୁ, ଭାରତ ଯେମିତି କୋରିଆନ କ୍ରାଇସିସରେ ଯେତେବେଳେ 1950 ଦଶକରେ ହେଇଥିଲା, ଗୋଟେ ଭାରତ ନୂଆ ଦେଶ, ମାନେ ନୂଆ ଭାବେ ସ୍ୱାଧୀନତା ପାଇକିରି ଆମର ନା ଆର୍ଥିକ ଶକ୍ତି ଅଧିକା ଥିଲା ନା ସାମରିକ ଶକ୍ତି ଅଧିକା ଥିଲା। ଜବାହରଲାଲ ନେହେରୁଙ୍କର ନେତୃତ୍ୱରେ କୋରିଆନ କ୍ରାଇସିସ ଯୋଉ ଭାବେ ସେଇ ସଙ୍କଟଟା ଟଳିଗଲା, ଆଉ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ, ଆମର ପ୍ରଥମ ପ୍ରଧାନ, ତାଙ୍କର ଯୋଉ ପ୍ରସ୍ତାବ ଥିଲା, ସେଇ ପ୍ରସ୍ତାବକୁ ସେଇ ସମୟର ଆମେରିକାନ ପ୍ରେସିଡେଣ୍ଟ ଏଇସନହୋର ମଧ୍ୟ ସେଇ ପ୍ରସ୍ତାବ ଅନୁସାରେ ହିଁ କୋରିଆନ କ୍ରାଇସିସଟା ସମାଧାନ ହେଇପାରିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ଆର୍ଥିକ ଦୃଷ୍ଟିରୁ, ସାମରିକ ଦୃଷ୍ଟିରୁ ଏତେ ଦୃଢ ଭାବେ ଅଛନ୍ତି, ତେଣୁ ବର୍ତ୍ତମାନ ଆମେ ସେଇ ନେହେରୁଙ୍କର ଯୋଉ ଷ୍ଟେଟ୍ସମ୍ୟାନସିପ ଥିଲା, ତାଙ୍କ କଥା ଯୋଉ ସେଇ ସମୟରେ ଶୁଣୁଥିଲେ, ଆମର ଯୋଉ ଲିଡରସିପ, ଆମର ନେତୃତ୍ୱ ଅଛନ୍ତି ଭାରତରେ, ସେଇ ଏକ୍ଜାମ୍ପଲକୁ ଧରିକି ଆମେ କେବଳ ପୁଟିନଙ୍କ ସାଙ୍ଗରେ ନୁହଁ, ଇଭେନ ଆମେରିକାନ ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିକି ୟାର ଗୋଟେ ପ୍ରଥମ କଥା ହଉଛି ହ୍ୟୁମାନିଟେରିଆନ କରିଡର। ଦ୍ୱିତୀୟ କଥା ହଉଛି ଆମର ଯୋଉ ଗୋଷ୍ଠୀ ନିରପେକ୍ଷ ଶକ୍ତିକୁ ଆମେ ଉପଯୋଗ କରିକି ବାଇଡେନ ଆଉ ପୁଟିନଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଆଉ ଜେଲେନ୍ସ୍କି ଯିଏ ୟୁକ୍ରେନର ପ୍ରେସିଡେଣ୍ଟ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ୟାର ଗୋଟେ ପ୍ରସ୍ତାବ ଦେବାକୁ ପଡିବ, କେମିତି ରଷିଆର ସିକ୍ୟୁରିଟି, ରଷିଆ ଯୋଉ ଭାବୁଛି ଯେ ତାର ଅସ୍ତିତ୍ୱକୁ ସେମାନେ ଆକ୍ରମଣ କରୁଛନ୍ତି, କାହିଁକିନା ଯାହା ହେଇଥିଲା ୟୁଗୋସ୍ଲୋଭିଆରେ, ଆମେରିକା ଯାଇକି ଆଟାକ୍ କରିଥିଲା, ୟୁଗୋସ୍ଲୋଭିଆ ଖଣ୍ଡ ଖଣ୍ଡ ହେଇଗଲା। ତେଣୁ ସେଇ ଯୋଉ ଭୟଟା ହଉଛି, ଏଇ ଭୟଟା ଆମକୁ ବର୍ତ୍ତମାନ ଗୋଟେ ପ୍ରପୋଜାଲ ଦେବାକୁ ପଡିବ ମୋ ମତରେ ଯେ ନ୍ୟୁଟ୍ରାଲ କଣ୍ଟ୍ରି ୟୁକ୍ରେନକୁ କରିବାକୁ ପଡିବ। ଯେମିତି ଫିନଲାଣ୍ଡ ଅଛି, ଯେମିତି ଅନ୍ୟ ଦେଶର ୟୁରୋପର କଣ୍ଟ୍ରି, ତାଙ୍କୁ ନ୍ୟୁଟ୍ରାଲ କଣ୍ଟ୍ରି କୁହାଯାଉଛି। ସେମାନେ କୌଣସି ଦେଶ ସପକ୍ଷରେ ଯାଆନ୍ତିନି, ସେମାନେ କୋଉ ନାଟୋ ମେମ୍ବର ହୁଅନ୍ତିନି। ଏଇ ଯୋଉ ନ୍ୟୁଟ୍ରାଲିଟି, ଏଇ ନ୍ୟୁଟ୍ରାଲିଟି ବା ନିରପେକ୍ଷ ହେବାକୁ ପଡିବ। ଏଇ ଜିନିଷ ପ୍ରସ୍ତାବ ଯଦି ଆମେ ଦେଇପାରିବା ଆଉ ତାକୁ ଡିପ୍ଲୋମାସି ଥ୍ରୁରେ, ଆମର ବର୍ତ୍ତମାନ ତ ଫରେନ୍ ପଲିସି ଆଉ ଡିପ୍ଲୋମାସି, ଡିପ୍ଲୋମାଟିକ ଫିଲ୍ଡରେ ତ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆମର ସେ ଇତିହାସ ବି ଅଛି, ବିଭିନ୍ନ କ୍ରାଇସିସ ସମୟରେ ଇଣ୍ଡିଆର ନେତୃତ୍ୱକୁ ପୃଥିବୀର ଲୋକ, ସବୁ ଦେଶ ଏକ୍ସେପ୍ଟ କରିଛନ୍ତି, ଆଉ ପର୍ଟିକୁଲାରଲି ଆମେରିକା ବି ଏକ୍ସେପ୍ଟ କରିଛି। ନେହେରୁଙ୍କ କଥା ଦେଖାଯାଉ କୋରିଆନ କ୍ରାଇସିସ ସମୟରେ। ତେଣୁ ବର୍ତ୍ତମାନ ଏଇ ଯୋଉ ସଙ୍କଟ, ଏଇଟା କେମିତି ସେଟା ଟଳିବ, ଆମକୁ ପ୍ରଥମ ପ୍ରପୋଜାଲ ଦେବାକୁ ପଡିବ ଯେ ୟୁକ୍ରେନ କେମିତି ନ୍ୟୁଟ୍ରାଲ କଣ୍ଟ୍ରି ହେଇଯିବ, ନା ନାଟୋ ସାଙ୍ଗେ ମିଶିବ ନା ରଷିଆର ସପୋର୍ଟରେ ରହିବ। ତେଣୁ ଏଇଟା ହଉଛି ପ୍ରଥମ କଥା। ଏଇଟାକୁ ଯଦି ଆମେ ଦେଇପାରିବା ଏଇ ପ୍ରସ୍ତାବ, ସେଇଟା ହଉଛି ପ୍ରଥମ ପଦକ୍ଷେପ ହେବ ଏଇ ସଙ୍କଟର ସମାଧାନ କରିବା।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଯେଉଁ ଦିଗ ଉପରେ ଆପଣ ଆଲୋଚନା କରୁଥିଲେ, ଯଦି ୟୁକ୍ରେନକୁ ନ୍ୟୁଟ୍ରାଲ କଣ୍ଟ୍ରି ରୂପେ ଘୋଷଣା କରିଦିଆଯାଏ, ଏଭଳି ପ୍ରସ୍ତାବ ଯଦି ଦିଆଯାଏ, ହୁଏତ ବର୍ତ୍ତମାନ ସମୟରେ ଏହି ସଙ୍କଟ ଯେଉଁ ଚାଲିଛି, ଯୁଦ୍ଧ ସଙ୍କଟଟି ହୁଏତ ଟଳି ଯାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହେଲେ।
ଆଉ ଦିଟା ପଏଣ୍ଟ ଜଷ୍ଟ ଏଡ୍ କରୁଛି। ଯେ ପ୍ରଥମ କଥା ହଉଛି ନ୍ୟୁଟ୍ରାଲ କଣ୍ଟ୍ରି, ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ଯୋଉ ୟୁକ୍ରେନର କ୍ଷତି ହେଇଛି ଏଇ ଯୋଉ ବମ୍ବାର୍ଡମେଣ୍ଟ ଦ୍ଵାରା, ଏଇ ଯୋଉ ଯୁଦ୍ଧ ଦ୍ଵାରା, ନାଉ ରଷିଆ, ଆମେରିକା, ୟୁରୋପ ତାର ରିକନଷ୍ଟ୍ରକ୍ସନ, ପୁନର୍ଗଠନ ପାଇଁ ସମସ୍ତେ ଏଥିପାଇଁ ଅନୁଦାନ ଦେବାକୁ ପଡିବ। ପୁରା ୟୁକ୍ରେନର ରିକନଷ୍ଟ୍ରକ୍ସନ, ତାକୁ ନ୍ୟୁଟ୍ରାଲ କଣ୍ଟ୍ରି ଡିକ୍ଲେୟାର କରାଯାଉ, ୟୁକ୍ରେନର ରିକନଷ୍ଟ୍ରକ୍ସନ ପାଇଁ ସମସ୍ତେ କଣ୍ଟ୍ରିବ୍ୟୁଟ କରନ୍ତୁ, ଯେମିତି ସେକେଣ୍ଡ ୱାର୍ଲଡ ୱାର ପରେ ୟୁରୋପର ରିକନଷ୍ଟ୍ରକ୍ସନ ପାଇଁ ଆମେରିକାର ମାର୍ଶାଲ ପ୍ଲାନ ଆସିଥିଲା। ତେଣୁ ବର୍ତ୍ତମାନ ବାଇଡେନ ପ୍ଲାନ ଦିଅନ୍ତୁ, ଆମେ ରିକନଷ୍ଟ୍ରକ୍ସନ କରିବୁ, ସେଟା ନ୍ୟୁଟ୍ରାଲ ରହୁ। ଆଚ୍ଛା, ତାପରେ ସେଟା ଗୋଟେ ଏଇ ଯୋଉ ଡିମିଲିଟାରାଇଜେସନ ରଷିଆ ଯୋଉ ପ୍ରପୋଜାଲ ଦଉଛି, ଡିମିଲିଟାରାଇଜେସନ ଅଫ ୟୁକ୍ରେନ, ତାକୁ ମଧ୍ୟ ଧ୍ୟାନ ଦିଆଯାଉ, ତାକୁ ମଧ୍ୟ ଚିନ୍ତା କରାଯାଉ, ତା ଉପରେ ଗୋଟେ ତର୍କ ବିତର୍କ ହଉ। ତେଣୁ ଏଇ ପଦକ୍ଷେପ ନେବା ଦ୍ୱାରା ହିଁ ଏ ସଙ୍କଟର ସମାଧାନ ପାଇଁ ଆମେ ଆଗକୁ ବଢିପାରିବା। ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ପୂର୍ବତନ ରାଷ୍ଟ୍ରପତିଙ୍କ ପ୍ରେସ୍ ସେକ୍ରେଟାରୀ ସତ୍ୟନାରାୟଣ ସାହୁ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।